ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆମେ ଜୀବନରେ ବହୁତ କଥା ଜାଣିଛନ୍ତି, ବହୁତ କିଛି କରୁଛନ୍ତି ବି, କିନ୍ତୁ ଆମ ଜୀବନରେ ଛୋଟ ଛୋଟ ବହୁତ କାମ ରହିଛି, ଯାହାକୁ କି କରିବା ଦ୍ୱାରା ଆମେ ଜୀବନରେ ସଫଳତାକୁ ପ୍ରାପ୍ତ କରିବା ସହିତ ବହୁତ ଆଗକୁ ମଧ୍ୟ ଯାଇପାରିବା। ଆମେ ସେଇ ଜିନିଷକୁ ଅଧିକ ଭଲ ଭାବରେ ଜାଣିଥାଉ, ସେଇ ଜିନିଷରୁ ଅଧିକ ଭଲ ଭାବରେ ଶିଖିଥାଉ, ଯେଉଁ କଥାକୁ ଆମେ ଆମ ଜୀବନର ବାସ୍ତବ ଅନୁଭବରୁ ଶିଖିଥାଉ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସେଇଭଳି କିଛି କଥା କହିବି ବନ୍ଧୁଗଣ, ଯାହାକୁ କି ଆପଣ ଆପଣଙ୍କ ଲାଇଫରେ ଯଦି ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ସକ୍ସେସ୍ ନିହାତି ମିଳିବ। ହଁ ଆଜ୍ଞା, ଯେଉଁ 6ଟି କଥା ଆପଣମାନଙ୍କୁ ମୁଁ କହିବି, ସେଇ କାମ ଗୁଡ଼ିକ କରିକି ଦେଖନ୍ତୁ, ଆପଣମାନେ ନିଜେ ଅନୁଭବ କରିବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଇଛି, ଆପଣଙ୍କୁ କ'ଣ ମିଳିଛି, କ'ଣ ଶାରୀରିକ ପରିବର୍ତ୍ତନ ଘଟିଛି, କ'ଣ ଆର୍ଥିକ ଉନ୍ନତି ଘଟିଛି, କ'ଣ ଆଧ୍ୟାତ୍ମିକ ପରିବର୍ତ୍ତନ ଘଟିଛି, ଜୀବନରେ ଆପଣ କ'ଣ ଆଚିଭମେଣ୍ଟ କରିଛନ୍ତି। ତେଣୁ ବନ୍ଧୁଗଣ, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କଥାଟି, ତା ପୂର୍ବରୁ ବନ୍ଧୁଗଣ କହୁଛି, ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ପ୍ରଥମ କଥା ହେଉଛି ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ବା ସକାଳେ ଜଲ୍ଦି ଉଠିବା। ବ୍ରହ୍ମ ମୁହୂର୍ତ୍ତରୁ ବିଛଣା ଛାଡ଼ିବା ଦ୍ୱାରା ଆମ ମଧ୍ୟରେ ଏକ ଅଦ୍ଭୁତ ଶକ୍ତିର ସଞ୍ଚାର ହେଇଥାଏ। ଆଜ୍ଞା, ପ୍ରଥମେ ପ୍ରଥମେ କଷ୍ଟ ହେବ, ଅଳସୁଆ ଲାଗିବ, କିନ୍ତୁ ଧୀରେ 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 ଏହା ଅଭ୍ୟାସରେ ପରିଣତ ହେଇଯିବ ଏବଂ ଏହି ଅଭ୍ୟାସଟି ଆପଣମାନଙ୍କ ଜୀବନକୁ ପରିବର୍ତ୍ତନ କରିଦେବ। ଆପଣ ନିଜେ ବି ଜାଣିପାରିବେ ନାହିଁ କି କେତେବେଳେ ଆପଣଙ୍କ ଜୀବନରେ ପରିବର୍ତ୍ତନ ହୋଇଗଲା। ଆପଣମାନେ ପ୍ରତ୍ୟେକ ଦିନ କେତେବେଳେ ଉଠୁଛନ୍ତି, ଆପଣମାନେ ନିଶ୍ଚୟ ଜାଣିଥିବେ। ପ୍ରତ୍ୟେକ ଦିନ କେବଳ ଆପଣମାନେ 5 5 ମିନିଟ୍ ଜଲ୍ଦି ଉଠିବା ପାଇଁ ଚେଷ୍ଟା କରନ୍ତୁ, ତା ବି ସଫିସିଏଣ୍ଟ। କାହିଁକି ନା ଆପଣମାନେ ଯଦି ଏମିତି 20-25 ଦିନ 5 5 ମିନିଟ୍ ଜଲ୍ଦି ଉଠିବେ, ତେବେ ବି ଆପଣମାନେ ଆଜି ଯେଉଁ ସମୟରେ ଉଠୁଛନ୍ତି, ସେଇ ସମୟଠାରୁ ଘଣ୍ଟାଟିଏ ପୂର୍ବରୁ ଉଠିଯିବେ। ଏଇ ଘଣ୍ଟାଟିଏରେ ଆପଣମାନେ ନିତ୍ୟକର୍ମ ସାରିକି ମେଡ଼ିଟେସନ୍ କରିପାରିବେ, ବ୍ୟାୟାମ କରିପାରିବେ, ପ୍ରାଣାୟାମ କରିପାରିବେ। ଦେଖନ୍ତୁ ଆଜ୍ଞା, ଆମେ ଭାବୁ ଆମ ପାଖରେ ବହୁତ ସମୟ ଅଛି, କିନ୍ତୁ ଆକ୍ଚୁଆଲିରେ ଆମ ପାଖରେ ଥିବା ସମୟ ଧୀରେ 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 କମି କମି ଯାଉଛି। ତେଣୁ ଯେଉଁ ସମୟ ଆମ ପାଖରେ ଅଛି, ତା'ର ସଦୁପଯୋଗ କରନ୍ତୁ। ଯେଉଁ ମଣିଷ ସମୟର ସଦୁପଯୋଗ କରେ, ସେହି ମଣିଷ ହିଁ ଶ୍ରେଷ୍ଠ ସ୍ଥାନକୁ ପହଞ୍ଚିଥାଏ। ତାର ହିଁ ଆର୍ଥିକ ଉନ୍ନତି ହେଇଥାଏ, ଶାରୀରିକ ବିକାଶ ହେଇଥାଏ, ମାନସିକ ବିକାଶ ହେଇଥାଏ। ତେଣୁ ଆପଣମାନେ ମାଇଣ୍ଡ ସେଟ୍ କରନ୍ତୁ, ଜଲ୍ଦି ଉଠିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ପିଲାବେଳୁ ହିଁ ଶୁଣି ଆସିଥିବେ, ଜଲ୍ଦି ବିଛଣାକୁ ଯିବା ଓ ଜଲ୍ଦି ବିଛଣା ଛାଡ଼ିବା, ଏହା ହିଁ ହେଉଛି ଧନୀ ହେବାର, ସୁସ୍ଥ ରହିବାର ମୂଳ ମନ୍ତ୍ର। ତେଣୁ ଆପଣମାନେ ଜଲ୍ଦି ବିଛଣା ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆମେ ସବୁ ଶୁଣୁ, ସବୁ ଜାଣୁ, ସବୁ ବୁଝୁ, କିନ୍ତୁ କରିବା ସମୟରେ ସବୁବେଳେ ପଛଘୁଞ୍ଚା ଦେଇଥାଉ। ତେଣୁ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ, ସେମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଏଇ 2025 ମସିହାରେ ଆପଣ ନିଜେ ନିଜଠାରେ ଶପଥ କରନ୍ତୁ, ପ୍ରତ୍ୟେକ ଦିନ କେବଳ ଘଣ୍ଟାଟିଏ ହିଁ ଜଲ୍ଦି ଉଠିବେ। ଏଇ ଘଣ୍ଟାଟିଏ ପୂର୍ବରୁ ଯଦି ପ୍ରତ୍ୟେକ ଦିନ ଆପଣ ଉଠୁଛନ୍ତି, ଏହାର ଅର୍ଥ 365 ଦିନରେ 365 ଘଣ୍ଟା ଆପଣଙ୍କୁ ଅଧିକ ମିଳିଲା ଗୋଟିଏ ବର୍ଷରେ। 365 ଘଣ୍ଟାର ମୂଲ୍ୟ ବହୁତ ଅଧିକ ଆଜ୍ଞା। ଏହାକୁ ଯଦି ଆପଣ ସଦୁପଯୋଗ କରିବେ, ଯଦି ଆପଣ ଏହାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବେ, ଏମିତି କୌଣସି ଶକ୍ତି ନାହିଁ ସଂସାରରେ ଯିଏକି ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବାରେ ରୋକିପାରିବ। କେବଳ ଆପଣ ଏହାକୁ 7 ଦିନ କରନ୍ତୁ, ଧୀରେ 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 ଦେଖିବେ ଆପଣଙ୍କର ଏହା ଅଭ୍ୟାସରେ ପରିଣତ ହେଇଯିବ।
ତେଣୁ ବନ୍ଧୁଗଣ, ଆସନ୍ତୁ ଆମେ ସମସ୍ତେ ମିଶିକି ଏଇ 2025ରେ ଶପଥ ଗ୍ରହଣ କରିବା। ଆଟଲିଷ୍ଟ ନିଜ ପାଇଁ, ନିଜ ପରିବାର ପାଇଁ ଶପଥ ଗ୍ରହଣ କରିବା ଯେ ଆମେ ଜଲ୍ଦି ଉଠିବା, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା। ଏହା ହିଁ ହେଉଛି ଆମର ପ୍ରଥମ କାମ। ଦ୍ୱିତୀୟ କାମ, ମେଡ଼ିଟେସନ୍ କରିବା। ମେଡ଼ିଟେସନ୍ କରିବାର ସବୁଠାରୁ ବଡ଼ ପ୍ରଫିଟ୍ ହେଉଛି ମାନସିକ ରୂପରେ ଆମେ ସୁସ୍ଥ ରହିବା। ମାନସିକ ରୂପରେ ସୁସ୍ଥ ରହିବାର ଅର୍ଥ ଆମକୁ ସବୁ କିଛି ଆମର ଠିକ୍ ଠିକ୍ ଚାଲିବ ଦିନସାରା। ଆପଣମାନେ ଦେଖୁଥିବେ, ଆଜିକାଲି ପ୍ରାୟ ସମସ୍ତଙ୍କ ମନକୁ ପଜିଟିଭ୍ କଥା ଆସିବା ଅପେକ୍ଷା ନେଗେଟିଭ୍ କଥା ଆଗ ଆସିଥାଏ, ବେଡ଼୍ ଥିଙ୍କିଂ ଆସିଥାଏ, ନେଗେଟିଭ୍ ଥିଙ୍କିଂ ଆସିଥାଏ। ଏମିତି ଆସେ ଯେମିତି ଏମିତି କିଛି କଥା ନଥିବ, ବିଶେଷ କିଛି ନଥିବ, ତଥାପି ଅନେକ ଏମିତି ଅଛନ୍ତି ଯେଉଁମାନେ କି ସେଇ ଛୋଟିଆ କଥାକୁ ଓଭର ଥିଙ୍କିଂ କରିବାକୁ ଲାଗି ପଡ଼ୁଛନ୍ତି। ଧୀରେ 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 ସେମାନେ ମାନସିକ ଚାପରେ ଦବି ଦବି ହୋଇଯାଉଛନ୍ତି, ଯେଉଁଥିରୁ କି ସେମାନେ ବାହାରି ହିଁ ପାରୁନାହାନ୍ତି। ଏହାର ଏକମାତ୍ର ସଲ୍ୟୁସନ୍, ଏକମାତ୍ର ମେଡ଼ିସିନ ହେଉଛି ମେଡ଼ିଟେସନ୍, ଯାହାଦ୍ୱାରା କି ମାନସିକ ସୁସ୍ଥତା ଲାଭ କରାଯାଇପାରିବ, ମାନସିକ ସୁସ୍ଥତା ବଜାୟ ରହିପାରିବ, ମେଣ୍ଟାଲି ଷ୍ଟ୍ରଙ୍ଗ ହୋଇପାରିବା ଆମେ। ମଣିଷକୁ ଆଗକୁ ବଢ଼ିବାକୁ ହେଲେ, ଜୀବନରେ କିଛି କରିବାକୁ ହେଲେ ସର୍ବପ୍ରଥମେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେବାର ଅଛି। ମାନସିକ ସ୍ତରରେ ଷ୍ଟ୍ରଙ୍ଗ ନହେଲେ କେହି କିଛି ବି କରିପାରିବ ନାହିଁ। କାହିଁକିନା ସେ ନିଜେ ଯାହା ଚାହୁଁଥିବ ବା ନିଜେ ଯାହା ପ୍ରମିସ୍ କରିଥିବ ନିଜ ପାଖରେ, ସେ ସେଇ ଜିନିଷଟାକୁ ହିଁ କରିପାରିବନି, ତାହେଲେ ସମୃଦ୍ଧି ଆସିବ ବା କିପରି? ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛନ୍ତି, ଆପଣମାନଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିବ ମେଡ଼ିଟେସନ୍ କରିବା ପାଇଁ। ପ୍ରତ୍ୟେକ ଦିନ କେବଳ 5-10 ମିନିଟ୍ ମେଡ଼ିଟେସନ୍ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେତେ ପରିବର୍ତ୍ତନ ଆସୁଛି। କେବଳ ଗୋଟିଏ ମାସ କରନ୍ତୁ, ଏଇ ଜାନୁଆରୀ ମାସଟା ହିଁ କରନ୍ତୁ ନା, ଦେଖନ୍ତୁ କ'ଣ ହେଉଛି ଆପଣଙ୍କ ସହିତ, କ'ଣ ପରିବର୍ତ୍ତନ ହେଉଛି ଆପଣଙ୍କ ସହିତ। ହଁ ଆଜ୍ଞା, ଥରଟିଏ କରିବା ପ୍ରାରମ୍ଭ କରିଦିଅନ୍ତୁ, ଆପଣ ନିଜେ ହିଁ କହିବେ, ଏସବୁ ତ ଆମେ ଜାଣିଥିଲୁ, ହେଲେ କାହିଁକି କରୁନଥିଲୁ ବାସ୍ତବ ଜୀବନରେ, କାହିଁକି ଏହାକୁ ପ୍ରୟୋଗ କରୁନଥିଲୁ? ଥରଟିଏ କରନ୍ତୁ ଆଜ୍ଞା, ଆପଣଙ୍କ ଲାଇଫକୁ ଚେଞ୍ଜ କରିଦେବ, ବିଶ୍ୱାସ ରଖନ୍ତୁ। ଯେଉଁମାନେ ମୋର ମା ହୁଅନ୍ତୁ, ବାପା ହୁଅନ୍ତୁ, ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ନିଜ ପାଇଁ ଆଟଲିଷ୍ଟ ପ୍ରତ୍ୟେକ ଦିନ 30 ମିନିଟ୍ ବାହାର କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ଅତି ସୁଖମୟ ହେଇଯିବ, ଆନନ୍ଦମୟ ହେଇଯିବ, ଦୁଃଖ ହିଁ କିଛି ରହିବନି। ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଥାଉ ଆମେ ମେଡ଼ିଟେସନ୍ କରିବା ଦ୍ୱାରା। ଏହା ହିଁ ହେଉଛି ଆମର ଦ୍ୱିତୀୟ କାମ। ତୃତୀୟ କାମ, ସବୁଠାରୁ ମୁଖ୍ୟ କାମ ଆମ ଜୀବନର, ଯାହାକି ବୁକ୍ ରିଡ଼ିଂ କରିବା। ଆପଣମାନେ ପ୍ରତ୍ୟେକ ଦିନ ଆଟଲିଷ୍ଟ 15 ମିନିଟ୍ ବୁକ୍ ରିଡ଼ିଂ କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ। ବହି ପଢ଼ିବା ଦ୍ୱାରା ଆପଣମାନେ ବହୁତ କିଛି ଜାଣିପାରିବେ, ଆପଣଙ୍କ ଜ୍ଞାନର ବୃଦ୍ଧି ହେବ। ଆପଣ ଜାଣିଛନ୍ତି, ଏ ଦୁନିଆରେ ଆମ ହାତ ସମସ୍ତେ ଛାଡ଼ି ଦେଇପାରିବେ, କିନ୍ତୁ ଜ୍ଞାନ ଏବଂ ପୁସ୍ତକ ଆମକୁ ଜୀବନରେ କେବେ ବି ଏକୁଟିଆ ହେବାକୁ ଦେବ ନାହିଁ। ବର୍ତ୍ତମାନ ହେଉଛି କମ୍ପିଟେଟିଭ୍ ଯୁଗ, ସବୁ ଜାଗାରେ କମ୍ପିଟିସନ୍। ଆପଣ ଯେକୌଣସି ଚାକିରି ପାଇଁ ଯେତେବେଳେ ଆପ୍ଲାଏ କରିବେ, ଦେଖିବେ ଗୋଟିଏ ପୋଷ୍ଟ ପାଇଁ ଶହେ ଶହେ କ'ଣ ହଜାର ହଜାର କମ୍ପିଟେଟର ଆପଣଙ୍କ ସହ କମ୍ପିଟ୍ କରୁଥିବେ। ସେମାନଙ୍କୁ ପଛରେ ପକାଇ ଆପଣମାନଙ୍କୁ ଆଗକୁ ଯିବାର ଅଛି। ଆପଣମାନେ ସେତେବେଳେ ହିଁ ଯାଇପାରିବେ ଯେତେବେଳେ ଆପଣ କରେଣ୍ଟ ଜିନିଷ ସହିତ ଅପଡ଼େଟ୍ ଥିବେ, ବିଭିନ୍ନ ବହି ପଢ଼ୁଥିବ, ବିଭିନ୍ନ ଜିନିଷ ଜାଣିଥିବେ, ଆପଣଙ୍କର ଜ୍ଞାନର ସ୍ତର ବହୁତ ହାଇ ଲେଭେଲରେ ଥିବ, ସେତେବେଳେ ହିଁ ଆପଣ କମ୍ପିଟ୍ କରିପାରିବେ, ସେତେବେଳେ ହିଁ ଆପଣମାନେ ଆଚିଭ୍ କରିପାରିବେ। ଏହା କେବଳ ସମ୍ଭବ ହେଇଥିବ ବୁକ୍ ରିଡ଼ିଂ କରିବା ଦ୍ୱାରା। ମୋର ସମସ୍ତ ଗୁରୁ ଗୁରୁଜନ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ରତ୍ୟେକ ଦିନ 15 ମିନିଟ୍ ବହି ପଢ଼ାପଢ଼ି କରନ୍ତୁ, କିଛି ଲେଖାଲେଖି କରନ୍ତୁ। ଦେଖିବେ, ଆପଣଙ୍କ ମନକୁ ଯାହା ବି ବେଡ଼୍ ଥଟ୍ ଆସୁଛି, ତାହା ଆସିବା ବନ୍ଦ ହେଇଯିବ। ଆପଣଙ୍କ ଭାଷାରେ, ଆପଣଙ୍କ କଥାବାର୍ତ୍ତାରେ, ଆପଣଙ୍କ ଚାଲିଚଳନରେ ସବୁକିଛି ପରିମାର୍ଜିତ ହେଇଯିବ। ଆପଣଙ୍କୁ ବହି ପଢ଼ିବାର ଦେଖିକି ଆପଣଙ୍କ ଘରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ବହି ପଢ଼ିବା ଷ୍ଟାର୍ଟ କରିଦେବେ। ଆପଣଙ୍କର ଏଇ ଗୋଟିଏ ଛୋଟିଆ ଅଭ୍ୟାସ, ଯାହା ଆପଣମାନେ ନିଜେ ବି ଜାଣିପାରିବେନି, ଆପଣଙ୍କ ଭିତରେ କେତେ ପରିବର୍ତ୍ତନ ଆଣିଦେବ। ତେଣୁ ଆପଣମାନେ ନିଜେ ହିଁ ନିଜ ପାଖରେ ଶପଥ ନିଅନ୍ତୁ ଆଜି କି ମୁଁ ଏଇ 2025ରେ ମୋ ଭାଗ୍ୟକୁ ପରିବର୍ତ୍ତନ କରିବି। ଯେତେ ପରିଶ୍ରମ କରିବା ପାଇଁ ପଡ଼ୁଛି ପଛେ ପଡ଼ୁ, କିନ୍ତୁ ମୋ ଭାଗ୍ୟକୁ ମୁଁ ପରିବର୍ତ୍ତନ କରିଦେବି ଏଇ ଗୋଟିଏ ବର୍ଷ ଭିତରେ। ଏ ଆପଣଙ୍କୁ ଶପଥ ନେବା ପାଇଁ ପଡ଼ିବ। ଚତୁର୍ଥ କଥାଟି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ, ଜୀବନରେ ଗୋଟେ ନିର୍ଦ୍ଦିଷ୍ଟ ଏମ୍ ନିର୍ଦ୍ଧାରଣ କରନ୍ତୁ, ଏକ ନିର୍ଦ୍ଦିଷ୍ଟ ଗୋଲ୍ ନିର୍ଦ୍ଧାରଣ କରନ୍ତୁ ଏବଂ ତାକୁ ଆଚିଭ୍ କରିବା ପାଇଁ ଜି ଜାନ୍ ସେ ମେହନତ କରନ୍ତୁ। ଆମେ ପ୍ରତ୍ୟେକ ଦିନ ସକାଳୁ ଚିନ୍ତା କରୁଛେ, ଆଜି ମୋତେ ଏତିକି କାମ କରିବାର ଅଛି, ଏତିକି ପାଠ ପଢ଼ିବାର ଅଛି, କିନ୍ତୁ ଆମେ କରିବା ସମୟରେ ତାକୁ ଅବହେଳା କରିଦେଉ, ନେଗ୍ଲେକ୍ଟ କରିଦେଉ, ଅଧା ଅଧୁରା କରିକି ସେ କାମଟିକୁ ଛାଡ଼ିଦେଉ, ଯାହାଫଳରେ କି ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଗଡ଼ି ଚାଲିଯାଏ, କିନ୍ତୁ ଆମେ ଯେଉଁ ଜିନିଷକୁ, ଯେଉଁ ସୁଖ ସୁବିଧାକୁ, ଯେଉଁ ଚାକିରି ପାଇବା ପାଇଁ ଚାହୁଁଥାଉ, ତାହା ଆମକୁ ମିଳେନି। ତେଣୁ ଜୀବନରେ ଏମିତି ଗୋଟିଏ ଏମ୍ ନିର୍ଦ୍ଧାରଣ କରନ୍ତୁ, ଯାହାକୁ କି ପାଇବା ପାଇଁ ଆପଣ ଦିନ ରାତି ଏକାଠି କରିଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଟାର୍ଗେଟରେ ନ ପହଞ୍ଚିଛନ୍ତି, ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦିନ ରାତି ପରିଶ୍ରମ କରି ଚାଲନ୍ତୁ। ବହୁତ ଜଲ୍ଦି ଆପଣଙ୍କୁ ଆପଣଙ୍କ ଟାର୍ଗେଟ ଆଚିଭ୍ ହେବ। କିନ୍ତୁ ଯେଉଁ ଗୋଟିଏ ଏମ୍ ରଖିଛନ୍ତି, ସେଇ ଗୋଟିଏ ଏମ୍କୁ ହିଁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବାରମ୍ବାର ନିଜ ଏମ୍କୁ ପରିବର୍ତ୍ତନ କରନ୍ତୁ ନାହିଁ। ଯଦି ଆପଣ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କର ଯେଉଁ ଗୋଲ୍ ଥିବ, ଆପଣ ସେଠୁ ଗୋଟେକୁ ହେଲା ନିର୍ଦ୍ଧାରଣ ନ କଲେ ଆପଣ ମାଇଣ୍ଡ ସେଟ୍ କରିପାରିବେନି, ଆପଣ ସେ ଗୋଟିଏ ଗୋଲ୍କୁ ଆଚିଭ୍ ହିଁ କରିପାରିବେନି। ତେଣୁକି ପ୍ରତ୍ୟେକ ଦିନ ସକାଳୁ ଜଲ୍ଦି ଉଠି ନିଜ କାମରେ, ନିଜ କର୍ତ୍ତବ୍ୟ କରିବା ପାଇଁ ଲାଗି ପଡ଼ନ୍ତୁ। ବିଳମ୍ବ ହେଇପାରେ, ଲେଟ୍ ହେଇଯିବ ସତ, କିନ୍ତୁ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, କିନ୍ତୁ କାର୍ଯ୍ୟ କରିଯାଆନ୍ତୁ, ଆଚିଭମେଣ୍ଟ ନିହାତି ମିଳିବ। ଆପଣ ସର୍ବପ୍ରଥମେ ଆପଣଙ୍କ ଜୀବନରେ ଏମ୍ ନିର୍ଦ୍ଧାରଣ କରନ୍ତୁ ଏବଂ ତାକୁ ଆଚିଭ୍ କରିବା ପାଇଁ ଜି ଜାନ୍ ସେ ମେହନତ କରନ୍ତୁ। ଏହା ଥିଲା ଆମର ଚତୁର୍ଥ କଥା। ପଞ୍ଚମ ଜିନିଷଟି, ଅନ୍ୟ ସହିତ ନିଜକୁ କେବେ କମ୍ପେୟାର କରନ୍ତୁନି। ସେ ତାର ଉନ୍ନତି ହେଉଛି, ସେ ଏତେ ଆଚିଭ୍ କରୁଛି, ମୋର କ'ଣ ପାଇଁ ହେଉନାହିଁ? ଏଇ କଥାକୁ ଯଦି ଆପଣ ଭାବିବେ, ଚିନ୍ତା କରିବେ, ତେବେ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ ହେଇଯିବ। ହେଲେ କ'ଣ ଲାଭ ହେବ? କିଛି ବି ଆମକୁ ମିଳିବନି। ତେଣୁ ଦେଖନ୍ତୁ, ଆପଣ ଆପଣଙ୍କ ଭାଗ୍ୟରେ ହୁଏତ ବହୁତ କିଛି ମିଳିବାର ଅଛି, ବହୁତ କିଛି ଆପଣଙ୍କୁ ଭଗବାନ ଦେବେ। ତେଣୁ ଆପଣଙ୍କୁ ଟାଇମ୍ ଲାଗୁଛି। ଏଇ କଥାକୁ ଭାବିକି ନିଜ କାମ ଠିକ୍ ଠିକ୍ କରିଯାଆନ୍ତୁ, ଆହୁରି ଅଧିକ ପରିଶ୍ରମ କରନ୍ତୁ, ଆଚିଭମେଣ୍ଟ ଆପଣଙ୍କୁ ନିଶ୍ଚୟ ମିଳିବ। ବହୁତ କିଛି ଜୀବନରେ ଆପଣମାନଙ୍କୁ ମିଳିବ। ତେଣୁକି ଅନ୍ୟ ସହିତ କେବେ ବି ନିଜକୁ କମ୍ପେୟାର କରନ୍ତୁନି। ଆପଣ ସ୍ପେଶାଲ, ଆପଣଙ୍କୁ ବହୁତ କିଛି ମିଳିବାର ଅଛି, ସେଇଥିପାଇଁ ହିଁ ଆପଣଙ୍କୁ ଟାଇମ୍ ଲାଗୁଛି। ଏଇଆ ଭାବିକି ଆପଣ ଚାଲନ୍ତୁ। ଷଷ୍ଠ କଥାଟି ହେଉଛି, ଷଷ୍ଠ କାମଟି ହେଉଛି, ଜୀବନରେ ସମସ୍ତଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଭଲ ପାଇବା ଦିଅନ୍ତୁ। ତା ବଦଳରେ ତାଠାରୁ ବହୁତ ଗୁଣରେ ଆପଣଙ୍କୁ ସେହି ସ୍ନେହ ମିଳିବ, ସେହି ଶ୍ରଦ୍ଧା ମିଳିବ, ସେଇ ଭଲ ପାଇବା ମିଳିବ। ଅନ୍ୟକୁ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ମନରେ ସମସ୍ତଙ୍କ ପାଇଁ ଦୟା ଭାବ ରହୁ, କ୍ଷମା ରହୁ, କରୁଣା ଭାବ ରହୁ। ଅନ୍ୟମାନଙ୍କୁ ଆପଣ ରେସପେକ୍ଟ ଦିଅନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ସମସ୍ତଙ୍କ ଠାରୁ ସେଇ ରେସପେକ୍ଟ ମିଳିବ, ସେହି ସ୍ନେହ ମିଳିବ, ସେଇ ଶ୍ରଦ୍ଧା ମିଳିବ। ସମସ୍ତଙ୍କୁ ଆପଣ ନିଜର ବୋଲି ଭାବନ୍ତୁ। ଆପଣ ଯଦି କାହାକୁ ଦୁଃଖ ଦେବା ପାଇଁ ଚେଷ୍ଟା କରିବେ, କଷ୍ଟ ଦେବେ, ଆପଣଙ୍କୁ ମଧ୍ୟ ତାହାର ସେଇ କଷ୍ଟର 3 ଗୁଣା କଷ୍ଟ ଆପଣଙ୍କୁ ମିଳିବ, 3 ଗୁଣା ଦୁଃଖ ମିଳିବ। ଏଥିରେ ଟିକେ ବି ସନ୍ଦେହ ନାହିଁ। ଯେପରି ଆମେ କାହାକୁ ଗୋଟେ ଆଙ୍ଗୁଠି ଦେଖିବା ସମୟରେ ତାକୁ ଗୋଟିଏ ଆଙ୍ଗୁଠି ଦେଖାଉ, କିନ୍ତୁ ଆମ ଆଡ଼କୁ 3ଟି ଆଙ୍ଗୁଠି ଥାଏ। ଠିକ୍ ସେଇଭଳି ଆମେ ଯଦି କାହାକୁ ଭଲ ପାଇବା ଦେବା, ସ୍ନେହ ଦେବା, ତେବେ ଆମକୁ ମଧ୍ୟ 3 ଗୁଣା ସ୍ନେହ ମିଳିବ, 3 ଗୁଣା ଭଲ ପାଇବା ମିଳିବ, 3 ଗୁଣା ରେସପେକ୍ଟ ମିଳିବ। କିନ୍ତୁ ଆମେ ଯଦି କାହାକୁ ଦୁଃଖ ଦେବା, କଷ୍ଟ ଦେବା, ତେବେ ଆମକୁ ମଧ୍ୟ ସେଇ 3 ଗୁଣା ହେଇକି ମିଳିବ, 3 ଗୁଣା ଦୁଃଖ ମିଳିବ, 3 ଗୁଣା ଆମକୁ କଷ୍ଟ ମିଳିବ। ତେଣୁକି ଜୀବନରେ କାହାକୁ କଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁନି, ସବୁବେଳେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଏ ଜୀବନରେ ଏଇ ଛୋଟ ଛୋଟ ଜିନିଷ ଯାହା ଆମ ପାଇଁ ହିତକାରକ, ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ, ତାକୁ କରିବା ଆରମ୍ଭ କରିଦିଅନ୍ତୁ। ଏଇ 2025ରେ ହିଁ ଦେଖିବେ ଆପଣ, ଆପଣଙ୍କ ଜୀବନ କେତେ ସୁନ୍ଦର ହୋଇଉଠିବ। ବଞ୍ଚିବାର ମାନେ ହିଁ କିଛି ପରିବର୍ତ୍ତନ ହେଇଯିବ। ଆଜ୍ଞା, ଥରଟିଏ କରିବା ଆରମ୍ଭ କରିଦିଅନ୍ତୁ। ଆପଣମାନେ ନିଜେ ହିଁ ମୋତେ କହିବେ କ'ଣ ପରିବର୍ତ୍ତନ ହେଇଛି ଆପଣଙ୍କ ଜୀବନରେ, କ'ଣ ଆଚିଭ୍ କଲେ ଆପଣମାନେ, କ'ଣ ଆପଣଙ୍କର ଆର୍ଥିକ ଉନ୍ନତି ହୋଇଛି, କ'ଣ ଶାରୀରିକ ଉନ୍ନତି ହେଇଛି, ପାରିବାରିକ ଲୋକଙ୍କ ଭିତରେ, ପରିବାର ଲୋକଙ୍କ ଭିତରେ କେତେ ବଣ୍ଡିଙ୍ଗ ଆସିଯାଇଛି ଆପଣମାନଙ୍କର, ଆପଣ ନିଜେ ହିଁ ଅନୁଭବ କରିବେ, ନିଜେ ହିଁ ଜାଣିପାରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। ଧନ୍ୟବାଦ।